ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ହାସ୍ୟ ଅଭିନେତା କେଲେଣ୍ଡର, ନିଜ ନାଁଟା କ'ଣ? ପ୍ରକୃତ ନାଁ, କେଲେଣ୍ଡରଙ୍କ ପ୍ରକୃତ ନାମଟା କ'ଣ?
ମୋର ପ୍ରକୃତ ନାଁଟା ହେଉଛି ସର୍ବେଶ୍ୱର ପ୍ରଧାନ। ଯାତ୍ରାରେ ସମସ୍ତେ ମୋତେ କେଲେଣ୍ଡର ବୋଲି ଡାକନ୍ତି। ମୋର ଗୋଟେ ଚରିତ୍ର ଥିଲା କେଲେଣ୍ଡର।
ସେଇ ନାଁରେ ପରିଚିତ ହେଲେ ଦର୍ଶକମାନେ, ମାନେ ସେଇ ନାଁରେ ପରିଚିତ ହେଲେ, ମାନେ ଦର୍ଶକ ସେଇ ନାଁଟାକୁ ପସନ୍ଦ କରୁଛନ୍ତି କେଲେଣ୍ଡର ନାମରେ।
ଆଜ୍ଞା।
ଯାତ୍ରାକୁ ଆସି କେତେ ମାତ୍ରାରେ ଖୁସି ଅଛନ୍ତି?
ଯାତ୍ରାରେ ମୁଁ ବହୁତ ଖୁସି। ଯାତ୍ରା ତ ଇଣ୍ଟରେଷ୍ଟେଡ଼ ଥିଲି ବୋଲି ଯାତ୍ରାକୁ ଆସିଛି। ଆଉ ପ୍ରଥମେ ମୁଁ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମୋର ସମସ୍ତ ସିନିୟର କଳାକାରମାନଙ୍କୁ ବି ପ୍ରଣାମ କରୁଛି। ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି।
କେତେ ବର୍ଷର ଯାତ୍ରା ଜୀବନ?
4 ବର୍ଷ ହେଇଛି ଯାତ୍ରା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ତ ମୁଁ ଥିଲି ଆମର ତପସ୍ୟା ଇନଷ୍ଟିଚ୍ୟୁଟ୍, ଟିଟନ ସାର୍ଙ୍କର, ସେଥିରେ ପାଠ ପଢ଼ୁଥିଲି ଆକ୍ଟିଂ ଲାଇନ୍ରେ। ତାପରେ ସୂର୍ଯ୍ୟ ମନ୍ଦିରରେ ଯିବା କଥା, ସେ ଟାଇମ୍ରେ କରୋନା ହେଲା, ବନ୍ଦ ହେଲା। ତାପରେ ମୁଁ ଯେତେବେଳେ ଖୋଲିଲା ପାଣିକୋଇଲି ରତ୍ନମହଲ ଗୋଟେ ପାର୍ଟି ଥିଲା, ସେଠି ଥିଲି 2 ବର୍ଷ। ତାପରେ ଆମର ଜ୍ୟୋତି ମହଲରେ ଆର ବର୍ଷ ଅଫର୍ ହେଇଥିଲା, ଯାଇଥିଲି। ଏ ବର୍ଷ କଳିଙ୍ଗରେ।
ଚଳିତ ଯାତ୍ରା ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଯାତ୍ରା ମହାରଥୀ।
କଳିଙ୍ଗ ଗଣନାଟ୍ୟରେ ଯାତ୍ରା ଜଗତର ବେତାଜ ବାଦଶାହ ସୁପରଷ୍ଟାର ସୁରେଶ ପଣ୍ଡା, କେଦାର ନାୟକ, ଆକାଶ ନନ୍ଦ, ଟିକିନା ପାଣିଗ୍ରାହୀ, ଅଞ୍ଜନା ନାୟକଙ୍କ ଭଳି ବହୁ ବରିଷ୍ଠ କଳାକାର ଅଭିନୟ କରୁଛନ୍ତି। ତାଙ୍କ ସାଙ୍ଗରେ ଅଭିନୟ କରି କେମିତି ଲାଗୁଛି?
ସେମାନଙ୍କ ସାଙ୍ଗରେ ଅଭିନୟ କରି ମୋତେ
ଅଧର ବକ୍ତା ଯେ ବରିଷ୍ଠ ହାସ୍ୟ ଅଭିନେତା।
ସେମାନଙ୍କ ସାଙ୍ଗେ ଅଭିନୟ କରି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ବି କାମ କରିବାକୁ। ସେମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ବି ବହୁତ ଭଲ ପାଉଛନ୍ତି। କହୁଛନ୍ତି କେଲେଣ୍ଡର ଆଗକୁ ବହୁତ ଆଗେଇବ ଆଉ ତା କାମ ସେ ତାର କର୍ମ ଠିକ୍ କରୁଛି। ଆଉ ଦେଖାଯାଉ, ଦର୍ଶକମାନେ ବି ବହୁତ ଗ୍ରହଣ କରୁଛନ୍ତି। ଆଉ ମୁଁ ବହୁତ ବହୁତ ଖୁସି ଆମର ସୁରେଶ ନନାଙ୍କ ସାଙ୍ଗରେ ପାଠ କରି।
କାହିଁକିନା ବର୍ତ୍ତମାନ ଯାତ୍ରା ଜଗତରେ ବହୁ ମାନେ ବହୁତ ଅଛନ୍ତି ଯିଏକି ମାନେ ଯୁବ ମାନେ ହାସ୍ୟ କଳାକାର, ଯେମିତି ମାନେ କଳିଙ୍ଗରେ ତମେ କେଲେଣ୍ଡର, ଏଠି ବିଶ୍ୱ ଦରବାରରେ ଧଡ଼ିଆ, ନରି ପଣ୍ଡା, ଏମିତି ମାନେ ଅନେକ ଅଛନ୍ତି, ମାନେ ଆମର ଗୁରିଆ, ଏମିତି ବହୁତ ବାହାରିଛନ୍ତି। ସେ ତା ଭିତରେ ଗୋଟେ ନୂଆ ନାଁ ଯୋଡ଼ି ହେଇଛି ବର୍ତ୍ତମାନ କେଲେଣ୍ଡର। କେଲେଣ୍ଡର ନାଁଟା ଦର୍ଶକମାନଙ୍କ ଦର୍ଶକୀୟ ସମର୍ଥନ ବହୁତ ମାତ୍ରାରେ।
ହଁ, କେଲେଣ୍ଡର ବର୍ତ୍ତମାନ କେଲେଣ୍ଡର ନାଁ ଆମର ଯାତ୍ରା ଜଗତରେ ସବୁ ମାଲିକମାନେ, ମ୍ୟାନେଜର ମାନେ ବି ଜାଣି ସାରିଲେଣି ଆଉ ସମସ୍ତେ ବି ଖୁସି କ୍ୟାଲେଣ୍ଡରକୁ ପାର୍ଟ ପାଇଁ ସମସ୍ତେ ଖୁସି। ସମସ୍ତେ ଆସି ଦେଖୁଛନ୍ତି, କହୁଛନ୍ତି ବି ଭଲ ପିଲା, ଭଲ କରୁଛି ପାର୍ଟ।
ଆଚ୍ଛା, ଗୋଟିଏ ଭଲ ମାନେ ଜମାଣିଆ ଡାଇଲଗ କହିବେ ଗୋଟିଏ ନାଟକ।
ଆମର ସଞ୍ଜ ଆସେ ନଈ ନଈ ନାଟକରେ ମୁଁ ସୁରେଶ ନନା ସାଙ୍ଗେ, ସେ ମୋ ଉପର ଅଫିସର ହେଇଛନ୍ତି, ମୁଁ ତାଙ୍କ ସାଙ୍ଗେ କନେଷ୍ଟବଳ ପାର୍ଟଟା କରିଛି। ସେଥିରେ ଗୋଟେ କଡ଼ା ଡାଇଲଗ୍ ଅଛି। ଆମେ ଜଣକୁ ପଇସା କଲେକ୍ସନ୍ କରୁଛୁ, ଲାଞ୍ଚ ତାକୁ ଆଦାୟ କରୁଛୁ। ସେଥିରେ ଗୋଟେ ଭଲ ଡାଇଲଗ୍ ଅଛି, ଚୁବେ, ଆଜିକାଲି ଟଙ୍କା ରୋଜଗାର ପାଇଁ ହାୟର ଏଜୁକେଟେଡ୍ ପିଲା ଅବାଟରେ ପାଦ ଦଉଛନ୍ତି, ତୁ ଶଳା କିଏ ଏବେ, ତୁ କିଏ ଏବେ?
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ କେଲେଣ୍ଡର?
ଦର୍ଶକମାନଙ୍କୁ ସବୁବେଳେ ମୁଁ ଏତିକି କହିବି, ସବୁବେଳେ ନାଟକକୁ ଭଲସେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ନାଟକ ସମ୍ପୂର୍ଣ୍ଣ କରି ଯାଆନ୍ତୁ ଏବଂ ତା ଭିତରେ ତର୍ଜମା କରନ୍ତୁ। ଆଉ ନାଟକର ଗୋଟେ ଯୋଡ଼େ ଦୃଶ୍ୟ ଦେଖି ଦର୍ଶକମାନେ ଚାଲି ଯାଉଛନ୍ତି, କିଏ କହୁଛନ୍ତି ଏମିତି ହେଉଛି, କିଏ କହୁଛି ଭଲ ହେଉନି, କିଏ କହୁଛି। ସମ୍ପୂର୍ଣ୍ଣ ଦେଖିଲେ ନାଟକକୁ ଆପଣମାନେ ବୁଝିପାରିବେ, ସସ୍ପେନ୍ସ କ'ଣ ଜାଣିପାରିବେ। ତେଣୁକରି ନାଟକ ଦର୍ଶକମାନେ ମୁଁ ଏତିକି କହୁଛି, ସମ୍ପୂର୍ଣ୍ଣ ସବୁବେଳେ ନାଟକକୁ ଦେଖନ୍ତୁ ଏବଂ ଭଲ ମନ୍ଦ ତର୍ଜମା କରନ୍ତୁ।
ଶେଷରେ ଆମ ଟିକେ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକେ କଥା ଚ୍ୟାନେଲ ମୋତେ ବହୁତ ଆଗକୁ ନେଉଛି। ଆଉ ରିହର୍ସାଲ ରୁମ୍କୁ, ଆଖଡ଼ା ଘରକୁ ବି ଯାଇଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ବି ଭଲ ବାର୍ତ୍ତା ଦେଉଛନ୍ତି ଇଏକୁ। ଆଉ ଟିକେ କଥା ଚ୍ୟାନେଲର ଗୋଟିଏ ଗୁଣ ମୋତେ ଭଲ ଲାଗେ, ତାଙ୍କର ନେଗେଟିଭରେ କୌଣସି ଜିନିଷ ପ୍ରଚାର ହେଉନି, ସବୁବେଳେ ପଜିଟିଭରେ ଆଉ ହସ ଖୁସିରେ ଭଲ କଥା ହିଁ ସେମାନେ ପ୍ରେଜେଣ୍ଟ କରୁଛନ୍ତି।
ଯାହା କେଲେଣ୍ଡର, ନିଜ ଯାତ୍ରା ଚାଲିଥିବା ସମୟରେ ଯେଉଁ ବ୍ୟସ୍ତ ସମୟ, ତା ଭିତରୁ ମାନେ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ନିଜ ବିଷୟରେ, ନାଟକ ବିଷୟରେ, ଅନୁଷ୍ଠାନ ବିଷୟରେ କହିଲ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।